ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱର୍ଣ୍ଣ ବ୍ଲଗର ଆଣ୍ଡ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଶାଗ ଉପରେ ଏକ ରେସିପି ନେଇ ଆସିଛି, ଯେଉଁଟା ହେଉଛି ସଜନା ଶାଗ। ସଜନା ଶାଗ ମୁଁ ଜହ୍ନି ପକାଇ ଭାଜିବି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏହା ପଖାଳରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଦେଖିବା ଜହ୍ନି ସଜନା ଶାଗର ଭଜା। ଏବେ ଦେଖନ୍ତୁ, ମୁଁ ସଜନା ଶାଗକୁ ଭଲ ଭାବେ ବାଛି ନେଇଛି। ଏବେ ସାଇଡ଼୍ରେ ମୁଁ ଜହ୍ନିକି ମଧ୍ୟ ଭଲ ଭାବେ ଧୋଇ ନେଇଛି ଏବଂ କାଟି ନେଇଛି। ଏବେ ମୁଁ ସାଇଡ଼୍ରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି ଏବଂ ରସୁଣ କିଛି ନେଇଛି। ଏବେ କଞ୍ଚା ଲଙ୍କା କିଛି ନେଇଛି। ଆପଣଙ୍କୁ ଯଦି ରାଗ ଟିକେ ପସନ୍ଦ, ଆପଣ ଅଧିକ ଲଙ୍କା ନେଇପାରିବେ। ଏବେ କିଛି ମୁଁ ସାଇଡ଼୍ରେ ନଡ଼ିଆ କୋରା ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଦେଖନ୍ତୁ, ମୁଁ ସାଇଡ଼୍ରେ କଡ଼େଇକୁ ଗରମ କରିନେଇଛି। ଏବେ ମୁଁ ତା ଦେହରେ 2 ଚାମଚ ସୋରିଷ ତେଲକୁ ଆଡ଼୍ କରିନେବି ଏବଂ ତାକୁ ଟିକେ ଉଷୁମ ହେବା ପାଇଁ ଛାଡ଼ି ନେବି। ଏବେ ଦେଖନ୍ତୁ, ମୁଁ ତା ଦେହରେ 1 ଚାମଚ ଫୁଟଣକୁ ଆଡ଼୍ କରିନେଇଛି ଏବଂ ରଖିଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଏବେ ମୁଁ ଯେଉଁ ରସୁଣ ରଖିଥିଲି, ତାକୁ ଟିକେ ଛେଚି ନେଇଛି। ଏବେ ସେଇଟାକୁ ଆଡ଼୍ କରିନେଉଛି। ଆପଣ ମଧ୍ୟ ରସୁଣକୁ ଏହିପରି ଭାବରେ ଛେଚିକି ନେବେ, ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ରସୁଣକୁ ମୁଁ ହାଲକା ଭାଜି ନେଇଛି। ଏବେ ତା ଦେହରେ ଗୋଟେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବି ଏବଂ ତାକୁ ମଧ୍ୟ ଭଲ ଭାବେ ଟିକେ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜଟି ମୋର ଭଲ ଭାବେ ଭାଜି ହୋଇଗଲାଣି। ମୁଁ ଏବେ ରଖିଥିବା ଜହ୍ନିକୁ ଆଡ଼୍ କରିନେବି ଏବଂ ଜହ୍ନିକୁ ମଧ୍ୟ କିଛି ସମୟ ଭଲ ଭାବେ ଭାଜି ନେବି। ଏବେ ଦେଖନ୍ତୁ, ଜହ୍ନିକୁ ମୁଁ ଆଡ଼୍ କରିନେଇଛି। ଏବେ ଏହାକୁ ଭଲ ଭାବେ ଭାଜି ନେବି। ଆପଣ ଯଦି ହଳଦୀ ଆଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଆଡ଼୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ମୁଁ ଜହ୍ନିରେ ଅଳ୍ପ କିଛି ପାଣିକୁ ଆଡ଼୍ କରିନେଉଛି ଟିକେ ସିଝିବା ପାଇଁ ଏବଂ ଶାଗକୁ ମଧ୍ୟ ସିଝିବା ପାଇଁ। ଏବେ ଦେଖନ୍ତୁ, ଏବେ ଆଉ ଟିକେ ଜହ୍ନିକୁ ଭଲ ଭାବେ ସିଝିବା ପାଇଁ ମୁଁ ତା ଉପରେ ଶାଗକୁ ଆଡ଼୍ କରିନେଉଛି। ମୁଁ ଶାଗକୁ ଏଠି କାଟି ନେଇଛି। ଏବେ ଶାଗକୁ ମୁଁ ଆଡ଼୍ କରିନେଇଛି। ଶାଗକୁ ମୁଁ ଏହିପରି ଭାବରେ କିଛି ସମୟ ରଖିନେବି, ଯେମିତିକି ତଳେ ମୋର ଜହ୍ନିଟି ଭଲ ଭାବେ ସିଝିଯିବ। ଏବେ ମୁଁ ତା ଦେହରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ମୁଁ ଏହିପରି ଭାବରେ ତାକୁ ଚାରିପଟୁ ଭଲ ଭାବେ ଜାକି ନେଉଛି। ଏବେ ଦେଖନ୍ତୁ, ଏଠି ମୋର ଜହ୍ନିଟି ଭଲ ଭାବେ ସିଝିଗଲାଣି। ମୁଁ ଏବେ ତାକୁ ଗୋଳେଇ ନେଉଛି। ଆପଣ ଏହାକୁ ଭଲ ଭାବେ ଗୋଳେଇ ନେବେ ଏବଂ ଶାଗକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଶାଗଟି ମୋର ଆସ୍ତେ ଆସ୍ତେ ସିଝିଗଲାଣି। ମୁଁ ଏବେ ଯେଉଁ ନଡ଼ିଆ କୋରା ରଖିଥିଲି, ତାକୁ ଏବେ ଆଡ଼୍ କରିନେଉଛି ଏବଂ ଏହାକୁ ମଧ୍ୟ ଭଲ ଭାବେ ଗୋଳେଇ ନେବି, ଯେମିତି ଶାଗ, ନଡ଼ିଆ, ଜହ୍ନି ମୋର ଭଲ ଭାବେ ସିଝିଯିବ। ଏବେ ଏହାକୁ ମୁଁ ଭଲ ଭାବେ ଗୋଳେଇ ନେବି ଏବଂ ତାକୁ କିଛି ସମୟ ଛାଡ଼ିଦେବି ଭଲ ଭାବେ ସିଝିବା ପାଇଁ। ଆପଣ ସଜନା ଶାଗ ଜହ୍ନିକୁ ଏହିପରି ଭାଜନ୍ତୁ ଏବଂ ପଖାଳ ସହିତ ଏହାକୁ ଖାଆନ୍ତୁ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ। ଆପଣଙ୍କୁ ଯଦି ମୋ ରେସିପି ଗୁଡ଼ିକୁ ଭଲ ଲାଗୁଥାଏ, ଆପଣ ଆପଣଙ୍କ ଫ୍ରେଣ୍ଡ, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।